ଯିବା ପରବର୍ତ୍ତୀ ଖବରକୁ। ମୃତଦେହ ଦେଖି ଖବର ଦେବା ହେଲା କାଳ, ହତ୍ୟାକାରୀ ଫେରାର କିନ୍ତୁ ଜେଲରେ ସଢୁଛନ୍ତି ନିର୍ଦ୍ଦୋଷ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ଅଞ୍ଚଳରେ। ପ୍ରକୃତ ଅପରାଧୀ ଫେରାର ଥିବାବେଳେ ନିର୍ଦ୍ଦୋଷକୁ ଦୋଷୀ ସଜାଇଛି ପୋଲିସ। ଦଳିତ ପରିବାରର 3 ଜଣ ନିର୍ଦ୍ଦୋଷକୁ ଧରି ନେଇ ଜେଲରେ ପୁରାଇଛି। ଏହାକୁ ନେଇ ଗାଁ ପୁରୁଷ ଏବଂ ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଅଗଷ୍ଟ 25 ତାରିଖ ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ଅନ୍ତର୍ଗତ ପାହିଲୁଣ୍ଡି ଗାଁରେ ଘଟିଲା ହତ୍ୟାକାଣ୍ଡ। ଦୁର୍ବୃତ୍ତମାନେ ବେଡ଼ାତୁଣ୍ଡୁଳ ଗାଁର କପିଳ ଶ୍ରୀଚନ୍ଦନଙ୍କୁ ହତ୍ୟା କରି ଦୟାନଦୀର ଏକ ନାଳରେ ଫୋପାଡ଼ିଦେଲେ। ନାଳରେ ମୃତଦେହ ପଡ଼ିଥିବା ଦେଖି ଭାଟପଡ଼ା ଗାଁର ଦଳିତ ମତ୍ସ୍ୟଜୀବୀ ରାମଚନ୍ଦ୍ର ମଲ୍ଲିକ ପ୍ରଥମେ ପୁଲିସକୁ ଖବର ଦେଇଥିଲେ। ମାତ୍ର ପରେ କିଛି ସ୍ଥାନୀୟ ଗ୍ରାମବାସୀଙ୍କ ପ୍ରରୋଚନାରେ ରାମଚନ୍ଦ୍ରଙ୍କୁ ଗିରଫ କଲା ପୁଲିସ। ଏପରିକି ପରମୁହୂର୍ତ୍ତରେ ରାମଚନ୍ଦ୍ରଙ୍କ ଭାଇ ଓ ପୁତୁରାଙ୍କୁ ମଧ୍ୟ ଅଭିଯୁକ୍ତ ଦର୍ଶାଇ ଗିରଫ କରାଗଲା। ଏବେ ଏହି ଦଳିତ ପରିବାରର 3 ଜଣ ମିଥ୍ୟା ମାମଲାରେ ଜେଲରେ ସଢୁଛନ୍ତି।
ମୋ ପୁଅ, ମୋ ସ୍ୱାମୀ, ମୋ ଦିଅର ତିନିକି ନେଇଛନ୍ତି, ବାବୁ ବାନ୍ଧିକି ନେଇଗଲେ। ମୁଁ ଘରେ ଅଛି। ତାପରେ ସେଠି କହିଲେ ଯେ ପୁଅ ଆମକୁ ସମସ୍ତେ ବାଡ଼େଇକି ପୋଲିସ ଧରିକି ନେଉଛନ୍ତି। ସେଠି ଥାନା ବାବୁ ପାଖକୁ ଗଲି, ଗୋଡ଼ ଧରିଲି। ଥାନା ବାବୁ କହିଲେ ମୁଁ କିଛି ଆଞ୍ଚ ଦେବିନି, ଆଉ ମୁଁ ନିର୍ଦ୍ଦୋଷରେ ଆଙ୍କୁ ଧରିକି ଆଣିଛି।
ହତ୍ୟାକାଣ୍ଡରେ ପ୍ରକୃତ ଅଭିଯୁକ୍ତ ଫେରାର ଥିବାବେଳେ ରାମଚନ୍ଦ୍ରଙ୍କ ପରିବାରକୁ ହତ୍ୟା ମାମଲାରେ ଫସାଇ ଦିଆଯାଇଥିବା ଗାଁର ଦଳିତ ପରିବାର ଅଭିଯୋଗ କରିଛନ୍ତି। ଏନେଇ ଦଳିତ ପରିବାର ଗଡ଼ିଶାଗଦା ଥାନାରେ ଜଣାଇବାରୁ ନିର୍ଦ୍ଦୋଷ 3 ଜଣଙ୍କୁ ପୁଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେଣୁ ଏହି ଘଟଣାରେ ପ୍ରକୃତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଗାଁ ଲୋକେ ପୁଲିସ ପ୍ରଶାସନକୁ ନିବେଦନ କରିଛନ୍ତି। ମାତ୍ର ଏସ୍ପି ଓ ଅତିରିକ୍ତ ଏସ୍ପି ଛୁଟିରେ ଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ଆମେ ଆସିଥିଲେ ଯେ ଆଜି ଏସ୍ପି ଦେଖା କରିବାକୁ, ଏସ୍ପି ଆଜି ନଥିଲେ। କଲେକ୍ଟର ଆଜି ମିଟିଂ ଥିବାରୁ ଆମେ ଆଜି କଲେକ୍ଟରଙ୍କୁ ଏଠି ଅପେକ୍ଷା କରୁଛୁ ଦେଖା କରିବାକୁ। ସେମାନେ କହୁଛନ୍ତି ହଁ ଆମେ ଯିବୁ, ହଁ ଆମେ ଯିବୁ। ଆଜି 15 ଦିନ ହେଲାଣି ସେମାନେ ଯାଉନାହାନ୍ତି କି ଇନକ୍ୱାରି କରୁନାହାନ୍ତି।
ଗ୍ରାମବାସୀଙ୍କ ଅଭିଯୋଗ ପରେ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଘଟଣାରେ ସମ୍ପୃକ୍ତ ଥିବା ପ୍ରକୃତ ଅଭିଯୁକ୍ତଙ୍କ ଗିରଫ ସହ ନିର୍ଦ୍ଦୋଷଙ୍କୁ ମୁକ୍ତ କରିବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।